ଆସନ୍ତା 13 ତାରିଖରେ ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ଜୋର ଧରିଛି ପ୍ରଚାର। ଝାଡ଼ଖଣ୍ଡ ଦଖଲ ପାଇଁ ଜୋର ଲଗାଇଛନ୍ତି ଶାସକ ଜେଏମ୍ଏମ୍ ଏବଂ ବିରୋଧୀ ବିଜେପି। ମଇଦାନ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଉଭୟ ଇଣ୍ଡିଆ ଏବଂ ଏନ୍ଡିଏ ମେଣ୍ଟ। ଜେଏମ୍ଏମ୍ ନେତୃତ୍ୱାଧୀନ ହେମନ୍ତ ସୋରେନଙ୍କ ମେଣ୍ଟ ସରକାର କ୍ଷମତା ରିପିଟ୍ କରିବ ବୋଲି ଆଶା ରଖିଛି। ରାଞ୍ଚି ଜମି ଦୁର୍ନୀତି ଅଭିଯୋଗରେ ତଥ୍ୟ ପ୍ରମାଣ ଅଭାବରୁ 5 ମାସ ଜେଲ୍ରେ ରହି ଜାମିନରେ ଆସିଥିବା ହେମନ୍ତ ସୋରେନ ଆଶା ରଖିଛନ୍ତି ସିମ୍ପାଥି ଭୋଟ ତାଙ୍କ ସପକ୍ଷରେ ଯିବ। ଏହାବାଦ ମହିଳାଙ୍କୁ ଆର୍ଥିକ ସହାୟତା ସଂକ୍ରାନ୍ତୀୟ ମେୟା ସମ୍ମାନ ଯୋଜନାର ଭଲ ରକମ ଡିଭିଡେଣ୍ଡ ମିଳିବ ବୋଲି ଜେଏମ୍ଏମ୍ ଆଶା ରଖିଛି। ଆଉ ସେପଟେ ସରକାର ବିରୋଧୀ ହାୱାର ଫାଇଦା ଉଠାଇବା ପାଇଁ ଚାହିଁ ବସିଛି ବିଜେପି। ଝାଡ଼ଖଣ୍ଡ ରାଜନୀତିରେ ଏଥର ପ୍ରମୁଖ ଦୁଇ ଚେହେରା ଉପରେ ରହିଛି ନଜର। ଜଣେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ ଏବଂ ଅନ୍ୟ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଏମ୍ଏମ୍ର ପୂର୍ବତନ ନେତା ଚମ୍ପଇ ସୋରେନ। ତେଣୁ 13 ଏବଂ 20 ତାରିଖ ଏ ଦୁଇ ଦିନ ଝାଡ଼ଖଣ୍ଡବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ ହେବା ପାଇଁ ଯାଉଛି ଏବଂ 23 ତାରିଖରେ ଆସିବ ଜନାଦେଶ, ଅର୍ଥାତ୍ ଫଳାଫଳ। ତାପରେ ସ୍ପଷ୍ଟ ହୋଇଯିବ ଝାଡ଼ଖଣ୍ଡ କାହାର ହେବା ପାଇଁ ଯାଉଛି। ମୁଖ୍ୟତଃ ଜେଏମ୍ଏମ୍ ସହିତ କଂଗ୍ରେସର ମେଣ୍ଟ ଏବଂ ଏପଟେ ଏନ୍ଡିଏ, ଦୁଇ ଗୋଷ୍ଠୀ ଭିତରେ ଲଢ଼େଇ ବା କଡ଼ା ଟକ୍କର ହେବା ପାଇଁ ଯାଉଛି। ଗୋଟିଏ ପଟେ ଜେଏମ୍ଏମ୍ ଏବଂ କଂଗ୍ରେସ ମିଳିତ ଭାବରେ 5 ବର୍ଷ ସରକାର ଚଳାଇ ସାରିଛନ୍ତି, ଅର୍ଥାତ୍ 5 ବର୍ଷ ସରକାରରେ ରହିଥିଲେ। ତେଣୁ ସରକାର ବିରୋଧୀ ହାୱା ତାଙ୍କ ସପକ୍ଷରେ ବା ତାଙ୍କ ବିପକ୍ଷରେ ଥିବ, ଏ ଅନୁମାନ କରୁଛି ଭାରତୀୟ ଜନତା ପାର୍ଟି ଏବଂ ଯାହାକୁ ଆଧାର କରି ନିଜର ପ୍ରଚାର ପ୍ରସାରକୁ ଆଗକୁ ବଢ଼ାଉଛି ଦଳ। ଏବଂ ଆମେ ଦେଖୁଛେ ରାଜ୍ୟର ମଧ୍ୟ ତମାମ ଭାରତୀୟ ଜନତା ପାର୍ଟିର ନେତା ଝାଡ଼ଖଣ୍ଡରେ ଡେରା ପକାଇଛନ୍ତି। ଯେଉଁଠି ଓଡ଼ିଆ ଭାଷାଭାଷୀ ଲୋକେ ରହୁଛନ୍ତି, ସେ ଜାଗାରେ ଓଡ଼ିଆ ନେତାଙ୍କର ପ୍ରଭାବ ନିଶ୍ଚୟ ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ଏକ ରଣନୀତି ସହିତ ଝାଡ଼ଖଣ୍ଡରେ ପ୍ରଚାର କରୁଛି, କାରଣ ଅନେକ ଓଡ଼ିଆ ନେତା ମନ୍ତ୍ରୀ ଯାଇ ମଧ୍ୟ ଝାଡ଼ଖଣ୍ଡରେ ପ୍ରଚାର କରୁଛନ୍ତି। ସେଭଳି କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ଆମେ ଦେଖୁଛେ ମହମ୍ମଦ ମୁକିମଙ୍କ ଠାରୁ ଆରମ୍ଭ କରି ଅନେକ କଂଗ୍ରେସ ନେତା ଝାଡ଼ଖଣ୍ଡର ବିଭିନ୍ନ ଅଞ୍ଚଳରେ ପହଞ୍ଚି ରଣନୀତି ପ୍ରସ୍ତୁତ କରୁଛନ୍ତି। ଅର୍ଥାତ୍ ଧୀରେ ଧୀରେ ରାଜନୀତି ଆହୁରି ଉଷ୍ମ ହେବା ପାଇଁ ଯାଉଛି। ଜନତାଙ୍କର କିଏ କେତେ ନିକଟତର ହୋଇପାରିବେ, ଜନତା କାହାକୁ ଆଶୀର୍ବାଦ ଦେବେ, ତାକୁ ନେଇ ଅନେକ ଟଣା ଓଟରା ଏବଂ ବର୍ତ୍ତମାନ ଗଣିତ ମଧ୍ୟ ଆରମ୍ଭ ହୋଇଯାଇଛି, କାରଣ ଭାରତୀୟ ଜନତା ପାର୍ଟି ଝାଡ଼ଖଣ୍ଡରେ ପୁଣି ଥରେ କେମିତି ସତ୍ତାକୁ ଫେରିବ ବା ଶାସନକୁ ଫେରିବ, ସେ ଦିଗରେ ଭରପୁର ଚେଷ୍ଟା କରୁଛି ଏବଂ ଅନ୍ୟପଟେ ଜେଏମ୍ଏମ୍ ଏବଂ କଂଗ୍ରେସ ଯେଉଁ 5 ବର୍ଷ ତଳେ ସଫଳତା ପାଇଥିଲେ, ସେ ସଫଳତାକୁ କେମିତି ଦୋହରାଇବେ, ସେ ନେଇ ମଧ୍ୟ ଯଥେଷ୍ଟ ମାତ୍ରାରେ ଚେଷ୍ଟିତ। ତେବେ ବର୍ତ୍ତମାନ ସମୀକରଣ କ'ଣ କହୁଛି, ଅପଡେଟ୍ କ'ଣ ରହିଛି, ଝାଡ଼ଖଣ୍ଡ ରାଜନୀତିର ଗତି କେଉଁ ଆଡ଼େ, ଏ ତମାମ ଦିଗରେ ଆମେ ଅପଡେଟ୍ ଜାଣିବା। ପ୍ରଜ୍ଞା ପାରମିତା ପତ୍ରୀ ମୋ ସହଯୋଗୀ ରହୁଛନ୍ତି। ପ୍ରଜ୍ଞା, ବର୍ତ୍ତମାନ ସମୟରେ ଇକ୍ୱେସନ୍ କ'ଣ ବା ସମୀକରଣ କ'ଣ ସବୁ ସୃଷ୍ଟି ହେଉଛି, ଅନୁମାନ କ'ଣ କରାଯାଇପାରେ, କାହା ପଲ୍ଲା ଭାରି ରହୁଛି ବା କାହା ସପକ୍ଷରେ ବର୍ତ୍ତମାନ ଆଡଭାଣ୍ଟେଜ ରହୁଛି?
ଦେଖନ୍ତୁ ବିଭୁ, ବର୍ତ୍ତମାନ ଝାଡ଼ଖଣ୍ଡ ନିର୍ବାଚନ ପାଖେଇ ଆସିଲାଣି। ପ୍ରଥମ ଦିନରେ 13 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 20ରେ ଭୋଟ ପଡ଼ିବ। ଆଉ ବର୍ତ୍ତମାନ ଝାଡ଼ଖଣ୍ଡର ରାଜନୀତି ବେଶ ସରଗରମ ହେଇଛି। ଆଉ ଦୁଇ ଦଳ ବା କହିବା ଯେ ଉଭୟ ଦଳ ବର୍ତ୍ତମାନ ପ୍ରଚାର ମଇଦାନରେ ମଧ୍ୟ ତାଙ୍କର ପ୍ରଚାରକୁ ବଢ଼ାଇଛନ୍ତି। ୟା ଭିତରେ ଆମେ ଆଜି ଆଲୋଚନା କରିବା ଯେ ଯେଉଁ ଚାରି ପାଞ୍ଚ ଜଣ ପ୍ରମୁଖ ଚେହେରା ଅଛନ୍ତି, ଯିଏ ଝାଡ଼ଖଣ୍ଡ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବେ, ତାଙ୍କ ବିଷୟରେ ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ତେବେ ଗୋଟେ ପଟେ ଦେଖିପାରୁଛନ୍ତି, ଯଦି ମୁଁ ବିଜେପି କଥା କହିବି, ବାବୁଲାଲ ମାରାଣ୍ଡି ଏବଂ ଚମ୍ପଇ ସୋରେନ ଅଛନ୍ତି, ତ ଅନ୍ୟ ପକ୍ଷରେ ଅଛନ୍ତି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେମନ୍ତ ସୋରେନ ଏବଂ ତାଙ୍କ ପତ୍ନୀ କଳ୍ପନା ସୋରେନ। ତେବେ ଏଇ ଚାରି ଜଣଙ୍କ ଭିତରୁ ଆମେ ଜଣ ଜଣଙ୍କର ତ ଆଲୋଚନା କରିବା, କିନ୍ତୁ ମୁଖ୍ୟତଃ ଦୁଇ ଚେହେରା ଅଛନ୍ତି, ଯିଏକି ଚମ୍ପଇ ସୋରେନ ଆଉ କଳ୍ପନା ସୋରେନ। ଏମାନଙ୍କୁ ନେଇକି ଦଳ ଖୁବ୍ କନଫିଡେଣ୍ଟ ଅଛି ଆଉ ୟାଙ୍କ ଭରସାରେ କହିପାରିବା ଯେ ୟାଙ୍କୁ ନେଇକି ଦଳ ଏଥରର ବାଜି ଜିତିବା ପାଇଁ ମଧ୍ୟ ଯୋଜନା କରୁଛି। ତ ଯଦି ମୁଁ ବାବୁଲାଲ ମାରାଣ୍ଡିଙ୍କ କଥା କହିବି, ଯିଏକି ଯେତେବେଳେ ଝାଡ଼ଖଣ୍ଡ ହିଁ ଗଠନ ହେଇଥିଲା ସେତେବେଳେ ସେ ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ଆଉ ବର୍ତ୍ତମାନ ସିଏ ବିଜେପିର ମୁଖ୍ୟ ଅଛନ୍ତି। ଆଉ ବର୍ତ୍ତମାନ ବିଜେପିର ହାଇକମାଣ୍ଡ ବାବୁଲାଲଙ୍କ ଉପରେ ମଧ୍ୟ ଭରସା କରିଛନ୍ତି, କାହିଁକିନା ନିକଟରେ ଯେତେବେଳେ ପୂର୍ବରୁ 2006 ମସିହାରେ ବାବୁଲାଲ ମାରାଣ୍ଡି ବିଜେପି ଛାଡ଼ିକି ନିଜେ ତାଙ୍କର ଆଉ ଏକ ଦଳ ଗଠନ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 2019 ମସିହାରେ ନିର୍ବାଚନରେ ବିଜେପିର ଗୋଟେ ଶୋଚନୀୟ ପରାଜୟ ହେଇଥିଲା, ଅର୍ଥାତ୍ ଯେଉଁ ଆଦିବାସୀ ବହୁଳ ସିଟ୍ କଥା କୁହନ୍ତୁ କିମ୍ବା ଅନ୍ୟ ଆସନ କଥା କୁହନ୍ତୁ, ବିଜେପିର ପ୍ରଦର୍ଶନ ଖୁବ୍ ଖରାପ ଥିଲା। ଆଉ ତା ପରଠାରୁ ପୁଣି ଥରେ 2020 ମସିହାରେ ବାବୁଲାଲକୁ ବିଜେପି ଫେରାଇ ଆଣିଛି ଆଉ ସେବେଠାରୁ ହିଁ ବାବୁଲାଲକୁ ବିଜେପି ତାଙ୍କର ମୁଖ୍ୟ ଭାବେ ମଧ୍ୟ ଗ୍ରହଣ କରିଛି। ଆଉ ବର୍ତ୍ତମାନ ମଧ୍ୟ ନିର୍ବାଚନରେ ତାଙ୍କ ଉପରେ ମଧ୍ୟ ଖୁବ୍ ଭରସା ରଖିଛି, କାହିଁକିନା ଯେଉଁ ଆଦିବାସୀ ବହୁଳ ଏରିଆ ଗୁଡ଼ିକ ଅଛନ୍ତି, ଏଥିରେ ବାବୁଲାଲ ମାରାଣ୍ଡିଙ୍କର ଷ୍ଟ୍ରଙ୍ଗ ହୋଲ୍ଡ ଥିବା କଥା ମଧ୍ୟ ସେ କୁହନ୍ତି। ସେଥିପାଇଁ ଚଳିତ ନିର୍ବାଚନରେ ବାବୁଲାଲ ମାରାଣ୍ଡି ବିଜେପିର ଗୋଟେ ଷ୍ଟ୍ରଙ୍ଗ ଆସେଟ୍ ମଧ୍ୟ। ତେବେ ବର୍ତ୍ତମାନ ଆଲୋଚନା କରିବା ଦ୍ୱିତୀୟ ଚେହେରା, ଯାହା କଥା ମୁଁ କହୁଛି ବିଜେପିର ଚମ୍ପେଇ ସୋରେନଙ୍କ କଥା। ଇଏ ଚମ୍ପେଇ ସୋରେନଙ୍କ କଥା, ୟାଙ୍କୁ ଆମେ ଝାଡ଼ଖଣ୍ଡର ଟାଇଗର ବୋଲି ମଧ୍ୟ କହିଥାଉ। ଆଉ ୟାଙ୍କୁ ନେଇକି ଅନେକ ସମସ୍ତେ ୟାଙ୍କ ଚେହେରା ସହିତ ମଧ୍ୟ ପରିଚିତ, କାହିଁକିନା ଇଏ ଝାଡ଼ଖଣ୍ଡରେ 5 ମାସ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ ଆଉ ବର୍ତ୍ତମାନ କିନ୍ତୁ ସେ ବିଜେପିରେ ଅଛନ୍ତି। ଯେବେଠାରୁ ନିର୍ବାଚନର କହିପାରିବା ଯେ ହାୱା ଝାଡ଼ଖଣ୍ଡରେ ଆରମ୍ଭ ହୋଇଥିଲା, ସେବେ ତା ପୂର୍ବରୁ ହିଁ ଜେଏମ୍ଏମ୍ ଉପରେ ସେ ଅଭିମାନ କରିକି ବିଜେପିରେ ସିଏ ଆଉ ତାଙ୍କ ପୁଅ ଉଭୟ ଯୋଗଦାନ କରିଥିଲେ।
ବିଜେପି ମଧ୍ୟ ତାଙ୍କୁ ବର୍ତ୍ତମାନ ଆସନ ମାନେ ଟିକେଟ୍ ମଧ୍ୟ ତାଙ୍କୁ ଦେଇଛି ଲଢ଼ିବା ପାଇଁ। ତେବେ ୟାଙ୍କ ବିଷୟରେ ଟିକେ ଜାଣିନେବା ଯେ ସିଏ କିପରି ଭାବରେ ବିଜେପି ପାଇଁ ଗୋଟେ ଆସେଟ୍ ସାବ୍ୟସ୍ତ ହେଇଛନ୍ତି ଏବଂ ତାଙ୍କର କ'ଣ ପ୍ରଭାବ ରହିବ ଏ ଝାଡ଼ଖଣ୍ଡ ନିର୍ବାଚନ ଉପରେ। ଯେମିତିକି ମୁଁ କହୁଥିଲି ଯେ ମୁଖ୍ୟମନ୍ତ୍ରୀ ପଦ ଯେତେବେଳେ ସେ ଛାଡ଼ିଥିଲେ ଏବଂ କାହିଁକିନା ଆଉ ଜେଏମ୍ଏମ୍ ଉପରେ ଖପା ହେଇକି କୁହନ୍ତୁ ବା ଅଭିମାନ କରିକି କୁହନ୍ତୁ, ସେ ବିଜେପିରେ ଯୋଗ ଦେଇଥିଲେ। ଆଉ ବର୍ତ୍ତମାନ କୋହ୍ଲନ ଅଞ୍ଚଳରେ, ଯେଉଁ କୋହ୍ଲାନ ଅଞ୍ଚଳ ରହିଛି ଝାଡ଼ଖଣ୍ଡର, ସେଠି ଚମ୍ପାଇଙ୍କର ବେଶ ଦବଦବା ରହିଛି। କାହିଁକିନା ଯେତେବେଳେ ପୂର୍ବରୁ ସେ ଜେଏମ୍ଏମ୍ରେ ଥିଲେ, ତେବେ ପୂର୍ବ ନିର୍ବାଚନ କଥା ଯଦି ମୁଁ କହିବି, ତେବେ କୋହ୍ଲନର 13ଟି ଯାକର ସିଟ୍ ଜେଏମ୍ଏମ୍ ଜିତିଥିଲା, ଆଉ ଯାହାର କ୍ରେଡିଟ୍ ଆମେ କହିପାରିବା ଯେ ଚମ୍ପେଇ ସୋରେନକୁ ଯାଇଥିଲା। ଆଉ ଯେତେବେଳେ ଚମ୍ପେଇ ସୋରେନ ଏବେ ବିଜେପିରେ ଅଛନ୍ତି, ତାର କୋଉଠି ନା କୋଉଠି ଫାଇଦା ବିଜେପି ନିଶ୍ଚିତ ଭାବରେ ଉଠାଇବ। ଆଉ ସେ ଯେଉଁ କୋହ୍ଲନ ଅଞ୍ଚଳର ଯେଉଁ ଜାଗାରେ ବିଜେପିର ଶୋଚନୀୟ ପରାଜୟ 2019ରେ ହେଇଥିଲା, ଏଥର କିନ୍ତୁ ବିଜେପି କନଫିଡେଣ୍ଟ ଅଛି ଯେ ଚମ୍ପେଇ ସୋରେନକୁ ତାଙ୍କ ପକ୍ଷକୁ ଆଣିକି ହୁଏତ କିଛିଟା ଆସନ ବର୍ତ୍ତମାନ ବିଜେପି ତା ଖାତାକୁ ଟାଣିପାରିବ। ଆଉ ଦ୍ୱିତୀୟ କଥା ଯେମିତି କହୁଥିଲି ଯେ ଚମ୍ପେଇ ସୋରେନ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଜେଏମ୍ଏମ୍କୁ ନିଜେ ଗଠନ ହେବା ପରଠାରୁ ହିଁ ସେ ଖୁବ୍ ସକ୍ରିୟ ଭାବରେ କାମ କରୁଛନ୍ତି। 1970 ଦଶକରେ ଝାଡ଼ଖଣ୍ଡର ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ୟାଙ୍କ ଭୂମିକାକୁ ମଧ୍ୟ ଆମେ ଟାଳିପାରିବା ନାହିଁ, କାହିଁକିନା ଇଏ ସେ ଯେଉଁ ସ୍ୱତନ୍ତ୍ର ଝାଡ଼ଖଣ୍ଡ ପ୍ରଦେଶର ଯେଉଁ ଡିମାଣ୍ଡ ଥିଲା, ତାଙ୍କୁ ନେଇକି ସେ ଅନେକ ସାରା ଆନ୍ଦୋଳନ କୁହନ୍ତୁ, ଆଲୋଚନା କୁହନ୍ତୁ, ସେ ଭାଗ ନେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଜେଏମ୍ଏମ୍ ଗଠନ ହେଲା, ସେଥିରେ ମଧ୍ୟ ସେ ମୁଖ୍ୟ ମାନେ ଆସିକି ମୁଖ୍ୟ ଧାରାକୁ ଆସିକି ମଧ୍ୟ ସେ ଯେଉଁ ଡିମାଣ୍ଡକୁ ଆହୁରି ଆଗକୁ ନେଇଥିଲେ। ଆଉ ଉଣେଇଶହ କହିପାରିବା ଯେ 95 ମସିହାରେ ଷଢ଼େଇକଳା ଆସନରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜେ ଛିଡ଼ା ହେଇଥିଲେ ଆଉ ଜିତିଥିଲେ। କିନ୍ତୁ 1999 ମସିହାରେ ସେ ଜାଗାରୁ ସେ ହାରି ଯାଇଥିଲେ। କିନ୍ତୁ ତା ପରଠାରୁ 4 ଥର ହେଲାଣି ସେ ଷଢ଼େଇକଳା ଆସନରୁ ସେ ବିଧାୟକ ଅଛନ୍ତି। ଆଉ ଏଥର ମଧ୍ୟ ବିଜେପି ତାଙ୍କୁ ଷଢ଼େଇକଳା ଆସନରୁ ହିଁ ଟିକେଟ୍ ଦେଇଛି। ତ ଓଭରଅଲ୍ ଯଦି ମୁଁ ମୋଟାମୋଟି ଭାବରେ ଗୋଟେ କହିବି, ଯାହାକୁ ଆମେ ଝାଡ଼ଖଣ୍ଡର ଟାଇଗର ବୋଲି କହୁଛନ୍ତି, ଜେଏମ୍ଏମ୍ର ମଧ୍ୟ ସେ ଗୋଟେ ବଡ଼ ଚେହେରା ଥିଲେ, କାହିଁକିନା ସେ ଯେତେବେଳେ ହେମନ୍ତ ସୋରେନ ଯେତେବେଳେ ଜେଲ୍ ଯାଇଥିଲେ, ତେବେ ଜେଏମ୍ ୟାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ଭାବରେ ବାଛିଥିଲା। ତେଣୁ ଯେତେବେଳେ ଗୋଟେ ଝାଡ଼ଖଣ୍ଡ ଜେଏମ୍ଏମ୍ର ଗୋଟେ ବଡ଼ ଚେହେରା ଥିଲେ, ଝାଡ଼ଖଣ୍ଡର ଗୋଟେ ବଡ଼ ଆଦିବାସୀ ଚେହେରା ଏବଂ ଝାଡ଼ଖଣ୍ଡ ଯେଉଁ କୋହ୍ଲାନ ଅଞ୍ଚଳ ରହିଛି ସେ ଜାଗାରେ ତାଙ୍କର ଦବଦବା ରହିଛି, ଏସବୁକୁ ଦେଖିକି ଯେତେବେଳେ ବର୍ତ୍ତମାନ ସେ ବିଜେପିରେ ଅଛନ୍ତି, ସିଏ ଆଉ ତାଙ୍କ ପୁଅ, ନିଶ୍ଚିତ ଭାବରେ ବର୍ତ୍ତମାନ ବିଜେପିର ପଲ୍ଲା ଟିକେ ଭାରି ରହୁଛି। ବିଜେପି ବାବୁଲାଲ ମାରାଣ୍ଡି କୁହନ୍ତୁ ବା ଚମ୍ପାଇ ସୋରେନ କୁହନ୍ତୁ, ଏ ଦୁଇ ଜଣଙ୍କୁ ନେଇକି ବେଶ କନଫିଡେଣ୍ଟ ଅଛି। ଆଉ ୟାଙ୍କୁ ନେଇକି ବର୍ତ୍ତମାନ କହିପାରିବା ଯେ ଝାଡ଼ଖଣ୍ଡର ନିର୍ବାଚନୀ ନୌକା ପାର ହେବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଯିବା ଆମେ ଜେଏମ୍ ଆଡ଼କୁ ଟିକେ ନଜର ପକାଇବା, କାହିଁକିନା ଜେଏମ୍ ରେ ବର୍ତ୍ତମାନ ହେମନ୍ତ ସୋରେନ ଜେଲରୁ ଆସିବା ପରେ ମଧ୍ୟ ପୁଣି ଥରେ ସେ କସରତ ଆରମ୍ଭ କରିଦେଇଛନ୍ତି ଯେ ପୁଣି ଥରେ କିପରି ଭାବରେ ମୁଖ୍ୟମନ୍ତ୍ରୀ ପଦବୀ ଅର୍ଥାତ୍ ଝାଡ଼ଖଣ୍ଡକୁ ପୁଣି ଥରେ ନିଜ ହାତକୁ ଅକ୍ତିଆର କରିବା ପାଇଁ। ଆଉ ସେଥିରେ ତାଙ୍କର ପତ୍ନୀଙ୍କ ମଧ୍ୟ ଖୁବ୍ ଭୂମିକା ରହୁଛି। ଆଉ ଝାଡ଼ଖଣ୍ଡରେ କଳ୍ପନା ସୋରେନଙ୍କର ମଧ୍ୟ ଦବଦବା ଆମେ କହିପାରିବା। ଆଉ ଏ ଦବଦବା କେବେଠୁ ହେଲା ନା ଯେବେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଜେଲ୍ ଗଲେ, ଜେଲ୍ ଗଲା ପରେ ଚମ୍ପେଇ ସୋରେନଙ୍କ ହାତକୁ କ୍ଷମତା ଆସିଲା ଏବଂ ସେହି ସମୟରୁ ହିଁ ଇଏ ବର୍ତ୍ତମାନ କଳ୍ପନା ସୋରେନ ଲାଇମଲାଇଟ୍ରେ ଅଛନ୍ତି। କେବଳ ଏତିକି ନୁହଁ, ଯେତେବେଳେ ଲୋକସଭା ନିର୍ବାଚନ ଥିଲା ସେହି ସମୟରେ ଯେଉଁ ଏନ୍ଡିଏ, ଭୁଲ କ୍ଷମା କରିବେ, ଯେଉଁ ଇଣ୍ଡିଆ ବ୍ଲକର ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଜୋରସୋରରେ ପ୍ରଚାର କରିଥିଲେ, ପୁରା ହୁଲସ୍ଥୁଲ ମଚାଇଥିଲେ ଝାଡ଼ଖଣ୍ଡରେ। ଆଉ ତା ପରଠାରୁ ହିଁ କଳ୍ପନାଙ୍କୁ ନେଇକି ଅନେକ ସାରା ଚର୍ଚ୍ଚା ଚାଲି ଆସିଥାଏ। ଆଉ ଏଥିପାଇଁ କଳ୍ପନା ମଧ୍ୟ ଗୋଟେ କହିପାରିବା ଯେ ଗୋଟେ ହେଭି ୱେଟ୍ ପ୍ରାର୍ଥୀ, କାହିଁକିନା ସିଏ ଚାରୋଟି ଭାଷା ଜାଣିଛନ୍ତି। ଯେହେତୁ ସିଏ ଓଡ଼ିଆ, ତେଣୁ ଓଡ଼ିଆ ଭାଷା ସେ ଜାଣିଛନ୍ତି। ଦ୍ୱିତୀୟରେ ଝାଡ଼ଖଣ୍ଡର ବୋହୂ ହୋଇଥିବାରୁ ହିନ୍ଦୀ ଭାଷା ମଧ୍ୟ ସେ ଭଲ ଭାବେ ଜାଣନ୍ତି। ଏଥିସହିତ ହୋ ଆଉ ସାନ୍ତାଳୀ ଏ ଦୁଇଟି ଭାଷାରେ ବି ତାଙ୍କର ପକଡ଼ ଅଛି। ତେଣୁ ଯେଉଁ ଜାଗାରେ ମଧ୍ୟ ସାନ୍ତାଳୀ ଏରିଆକୁ ଯାଆନ୍ତୁ ବା ସାନ୍ତାଳୀ ଅଞ୍ଚଳକୁ ଯାଇକି ଯେଉଁଠି ବି ତାଙ୍କୁ ଭାଷଣ ଦେବା ପାଇଁ ପଡ଼ୁଛି ବା ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ପଡ଼ୁଛି, ଜେଏମ୍ ୟାଙ୍କୁ ବର୍ତ୍ତମାନ ଆଗକୁ ନେଉଛି। ଆଉ ଇଏ ଖୁବ୍ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି।
ବିଲକୁଲ ପ୍ରଜ୍ଞା, ଅର୍ଥାତ୍ ଏମାନେ ହେଉଛନ୍ତି ବଡ଼ ଚେହେରା, ଯେଉଁମାନଙ୍କ ଚେହେରାକୁ ଆଧାର କରି ଝାଡ଼ଖଣ୍ଡରେ ନିର୍ବାଚନ ଲଢ଼ାଯାଉଛି। ଏବଂ ସର୍ବଦା ଆମେ ଦେଖେ ରାଜନୀତିରେ ପ୍ଲସ୍ ମାଇନସ୍ ଏ ଗଣିତ ତ ଚାଲେ, ତା ସହିତ ଚେହେରା ମଧ୍ୟ ଦଳ ପାଇଁ ଅନେକ ଫଳ ନେଇ ଆସନ୍ତି। ତେଣୁ ଆଶା ପ୍ରତିଟି ଦଳ ନିଶ୍ଚୟ ଆଶା ରଖିବେ କି ତାଙ୍କ ଦଳର ଯେଉଁ ବଡ଼ ଚେହେରା ବା ଯିଏ ବା ପୋଷ୍ଟର ବୟ ରହୁଛନ୍ତି ବା ପୋଷ୍ଟର ଚେହେରା ରହୁଛନ୍ତି, ସେମାନଙ୍କ ମାଧ୍ୟମରେ କେମିତି ଭୋଟ ଅଧିକରୁ ଅଧିକ ଆସୁ। କିନ୍ତୁ ସବୁକିଛି ନିର୍ଭର କରିବ ଜନତା ଜନାର୍ଦ୍ଦନଙ୍କ ଉପରେ, ବାସ୍ତବରେ ସେମାନେ କାହା ସପକ୍ଷରେ ଯାଉଛନ୍ତି ଏବଂ ନିଜର ମତାମତ କାହାକୁ ଦେଉଛନ୍ତି, ଯାହାକୁ ଆଧାର କରି ଝାଡ଼ଖଣ୍ଡର ପରବର୍ତ୍ତୀ ଉତ୍ତରଦାୟୀ ବା ଝାଡ଼ଖଣ୍ଡର ପରବର୍ତ୍ତୀ ନେତୃତ୍ୱ କିଏ ନେଉଛନ୍ତି ତାହା ସ୍ପଷ୍ଟ ହେବ। ଧନ୍ୟବାଦ ପ୍ରଜ୍ଞା।